ଗଢ଼ି ଦେ, ଦେ ଟିକେ ଗଢ଼ି ଦେ, ମହୋଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ୍ୟ ବଢ଼େଇ ଦେ। ତୋ ପାପ ଝଡ଼ାବେ ତାରେ, ଦେ ଟିକେ ବାଢ଼ି ଦେ, ଦେ ଟିକେ ବାଢ଼ି ଦେ, ଦେ ଟିକେ ବାଢ଼ି ଦେ, ଦେ ଟିକେ ବାଢ଼ି ଦେ। ପାଠରେ ମୁଁ ଯେହେତୁ ପାଠ ପଢ଼େ, ପାଠରେ କିଛି କରିବି ଆଉ ଗୀତରେ ବି କିଛି କରିବା ପାଇଁ ଚାହେଁ। ମୁଁ ଦିଟାକକୁ, ପାଠ ଆଉ ଗୀତ ଦିଟାକୁ ପ୍ରୋବ୍ଲେମ୍ କିଛି ହବନି, କାରଣ ଯିଏ ଭଲ ପାଠ ପଢ଼େ ସିଏ ଭଲ ଗୀତ ବୋଲିପାରିବ ମୋ ଜାଣିବାରେ। ତ ସେଥିପାଇଁ କି ମୁଁ ପାଠରେ ବି କିଛି କରିବା ପାଇଁ ଚାହେଁ, ତା ସହିତ ଗୀତରେ ବି ସମସ୍ତେ ଜାଣନ୍ତୁ ମୁଁ ଚାହେଁ କି ମୁଁ ଗୀତ ଗାଉଛି ବୋଲି ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ। ଯାହା ଭିତରେ କିଛି କଳା ଅଛି, ମାନେ ଯିଏ ଜାଣିଛନ୍ତି କି କିଛି ଲୁକାୟିତ କଳା ଅଛି, ସେ ଗୀତ ହଉ, ନାଚ ହଉ, ଆକ୍ଟିଂ ହଉ କି କିଏ ଚିତ୍ର କରିପାରେ, କିଏ ଭଲ ଚିତ୍ର କରେ, ଯାହା ବି ଯାହା ପାଖରେ କଳା ଅଛି, ସେମାନେ ତାକୁ ନ ଲୁଚେଇ ପାଠ ପଢିବା ସହିତ ଦିଟାକୁ ସମାନ ସମାନ ଟାଇମ ଦେଇକି, ମାନେ ଟାଇମ ମ୍ୟାନେଜମେଣ୍ଟ କରି କାହାକୁ କେତେ ଟାଇମ ଦେବା କଥା ଦେଇକି ଲାଇଫରେ କିଛି କରିବା ପାଇଁ କି ଚେଷ୍ଟା କରନ୍ତୁ।
ଯାହା ବି ଅଛି।
ତ ନିଜ ଭିତରେ ସେଇଟାକୁ ମାରି ଦିଅନ୍ତୁନି। ମାନେ ଯଦି କିଛି କଳା ଅଛି, ତାକୁ କେବେ ନିଜ ଭିତରେ ସୋସାଇଟି କ'ଣ କହିବ, ଇଏ କହିବ, ସେଗୁଡାକ କହିକି କେବେ ନିଜ ଭିତରେ ମାରି ଦିଅନ୍ତୁନି। ସବୁକୁ ମାନେ ଫୁଟେଇକି ବାହାର କରନ୍ତୁ, ମାନେ ନିଜ ଭିତରେ ଯୋଉ କଳାଟାକୁ ସବୁକୁ ଦେଖାନ୍ତୁ କଳାଟାକୁ। ଚକିରେ ପାଇଲେ କଂସାଇ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ। ମୁଣ୍ଡରେ ପୋଛିଲେ ଦେହରୁ ଝରିବ, ମୁଣ୍ଡରେ ପୋଛିଲେ ଦେହରୁ ଝରିବ। କୋଉ ଜନମର କେତେ ପାତକ, କୋଉ ଜନମର କେତେ ପାତକ, ଚକିରେ ପାଇଲେ କଂସାଏ ଲାଗିବ, ତା ତୁଳସୀ ପାଣି ତତେ ଅମୃତ।
ବର୍ତ୍ତମାନ ଝିଅ ପାଇଁ ଯେକି ଚାହୁଁଛି, ସେ ଆହୁରି କେମିତି ଆଗକୁ ବହୁତ କିଛି ନାଁ କରିକିରି, ବର୍ତ୍ତମାନ ଯେମିତି ପାଠରେ ହଉ କି ଏଇ ଗୀତରେ ହଉ, ଆଗକୁ ଯେତେ ବଢ଼ିବ ସେତେ ଆମର ନାଁ ଇଏ ହବ, ଆମକୁ ବହୁତ ଗର୍ବ ଅନୁଭବ ହବ। ସମାଜ ପାଇଁ କହିବି, ପୁଅ ଝିଅର କିଛି ଭେଦଭାବ ନାହିଁ। ସିଏ ଆଜି ମୋର ପୁଅ ଠାରୁ ଅଧିକା କାମ ଇଏ କରିଦେଇଛି, ଯୋଉଟା ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ଧନ୍ୟବାଦ ପଞ୍ଚାନନ ବାବୁ। ଆପଣଙ୍କ ଝିଅ ପାଇଁ ଆମେ ବି ପିପିଏଲ ଓଡ଼ିଆ ତରଫରୁ ଆମେ ବି ବହୁତ ବହୁତ ଅଶେଷ ଅଶେଷ ଆଶୀର୍ବାଦ ବି ରଖିବା, ତାକୁ ଧନ୍ୟବାଦ ଦେବା ଏବଂ ସେ ଆଗକୁ କେମିତି ଜୀବନରେ ତାର ଲକ୍ଷ୍ୟ ପରିପୂର୍ଣ୍ଣ ପ୍ରକାଶ କରିବ ଏବଂ ଆଗକୁ ଆଗକୁ ସେ ବହୁତ ବଢିବ, ମାନେ ଆଗକୁ ଗତି କରିବ, ଆମେ ଏତିକି କାମନା କରୁଛୁ ପିପିଏଲ ଓଡ଼ିଆ ତରଫରୁ। ଜଗତସିଂହପୁରରୁ ତନ୍ମୟ ପଣ୍ଡା, ପିପିଏଲ ଓଡ଼ିଆ।
ସମସ୍ତ ଛାତ୍ର ସମାଜକୁ ସୁହାଇଲା ଭଳିଆ ଗୋଟେ କଥା କହିବା ପାଇଁ ମୁଁ ଚାହିଁବି। ତା ଭିତରେ ଥିବା ଯୋଉ ଆଗ୍ରହ, ତା ଭିତରେ ଥିବା ଯୋଉ ଏକାଗ୍ରତା ଏବଂ ଗୋଟେ ନ ହଉଥିବା ଜିନିଷକୁ କରିବା ପଣିଆ ଯୋଉ ଅଛି, ସେଇଟା ମୋତେ ବହୁତ ଆକୃଷ୍ଟ କରିଥିଲା, ଯୋଉଟାକି ମୁଁ ତା ପାଇଁ ପ୍ରତିବଦ୍ଧତା ଥିଲି, ରହିଛି ଆଜି ପର୍ଯ୍ୟନ୍ତ, ଆଗରୁ ଥିଲି, ଏବେ ମଧ୍ୟ ରହିଛି ଯେ ସେ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଆଶା ଅଛି ସେ ଗୋଟେ ସ୍ତରକୁ ପହଞ୍ଚିବ ସଙ୍ଗୀତ ଜଗତରେ ଏବଂ ତାର ଶିକ୍ଷାଗତ କ୍ୟାରିୟର ଯାହା କରୁନା କାହିଁକି, ସଙ୍ଗୀତରେ ଗୋଟିଏ ସ୍ତରକୁ ସେ ପହଞ୍ଚିବ ଏବଂ ତାର ଯୋଉ ନିଷ୍ଠା, ତାର ଯୋଉ ଏକାଗ୍ରତା ଏବଂ ତାକୁ ସଙ୍ଗୀତକୁ ଭଲ ପାଇବାର ଯୋଉ ଇଚ୍ଛା ତା ପାଖରେ ଅଛି, ନିଶ୍ଚିତ ଭାବରେ ସେ ତାକୁ ଦିନେ ନା ଦିନେ ଆଗକୁ ନେବ, ଏତିକି ମୁଁ ଆଶା କରିବି।
ସମାଜ ପାଇଁ କଣ କହିବେ ପଦ୍ମଜା ପାଇଁ?
ସମାଜ ପାଇଁ କହିବା ପୂର୍ବରୁ ମୁଁ ପିଲାମାନଙ୍କ କଥା କହିବା ପାଇଁ ଚାହିଁବି, ଯାହା ଅନ୍ୟ ପିଲାମାନଙ୍କୁ ପ୍ରେରଣାଦାୟକ ହେଇପାରିବ। ସମସ୍ତେ ଅଭିଭାବକମାନଙ୍କୁ ମଧ୍ୟ ତା ସହିତ କହି ରଖିବି, ସେମାନେ ପିଲାମାନଙ୍କ ଭିତରେ ଥିବା ଯୋଉ ସାଙ୍ଗୀତିକ ଗୁଣକୁ କେବେ ବନ୍ଦ କରନ୍ତୁ ନାହିଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.